ଯଦି 24 ଘଣ୍ଟା ମଧ୍ୟରେ ତାଲା ଖୁଦ୍ ମେୟର ଆସିକି ଏଠି ନ ଖୋଲିଛନ୍ତି, ତ ସ୍ଥାନୀୟ ବାସିନ୍ଦା ତାଲା ବାଡ଼େଇକି ଭାଙ୍ଗିବେ।
ବିଏମସି ଅଫିସ ଆଗରେ ନିଆଁ ଜଳିବ।
ଆଉ ସମସ୍ତ ଏଠି ଶୌଚ ହେବା ପାଇଁ ମେୟର ସେଠି ଯେଉଁ ଏସି ରୁମ୍ରେ ବସିଛନ୍ତି, ସେ ରୁମ୍ରେ ଯାଇ ସମସ୍ତେ ଶୌଚ ହେବେ। ଏଇଟା ଆମେ ଆପଣଙ୍କୁ ଚେତେଇ ଦେଉଛୁ।
ଶୌଚାଳୟଟା ହେଇଛି, ପୁରୁଷ ପୁଅ ରାସ୍ତା କଡ଼ରେ ଯୋଉଠି ହେଲେ ପାସ୍ ବସିପାରିବେ, କିନ୍ତୁ ଆମେ ତ ମହିଳା ବସିପାରିବୁନି ନା। ଯଦି ଆମରି ପଇସାରେ ଆମ କାମଟା ହେଇଛି, ତାହେଲେ ଏଠି ତାଲା କାହିଁ ପକାଯାଇଛି? ଆମେ ରାଜନୀତି ହିସାବରେ କହୁନୁ କି ନେତା ମନ୍ତ୍ରୀ ହିସାବରେ କହୁନୁ, ଆମେ ଯେହେତୁ ସାଧାରଣ ଜନତା, ଆମ ପାଇଁ ଯଦି ଗୋଟେ ସୁବିଧା କାମ ହେଉଛି, ତାହେଲେ ସେଠି ତାଲା କାହିଁ ପଡ଼ିଛି, କୋଉ କାରଣରେ ପଡ଼ିଛି, ଏଗୁଡ଼ା ଆମେ କିଏ ପକେଇଛି ସେ ତାଲା?
କିଏ ପକେଇଛି?
ଆମେ ଚାହୁଁଛୁ ଯେ ଆମ ପାଇଁ ଯେମିତି ସୁବିଧା। କୋଉ ମେୟରକୁ ଆମେ କହୁନୁ କି କାହାରି କହୁନୁ, ତାଲା ଯିଏ ପକେଇଛି ଆମେ ତାଙ୍କୁ ହିଁ କହିବା ପାଇଁ ଚାହୁଁଛୁ। ତେଣୁକରି ଆମର ଅନୁରୋଧ ଯେ ଆମର ଶୌଚାଳୟ ଖୋଲାଯାଉ।
ମେୟର ହୀନମାନ ରାଜନୀତି କରୁଛନ୍ତି ଆଜ୍ଞା। ଶୌଚାଳୟ କୋଉଠି ତାଲା ପଡ଼େ ଆଜ୍ଞା? ଆପଣ ନିଜେ କହିଲେ ଏନ୍ଏଚ୍ କଡ଼ରେ ମାନେ ବାଥରୁମ୍ ଯିବା ପାଇଁ ଆମେ ଗୁଗୁଲରେ ସର୍ଚ୍ଚ କରି ଲୋକ ଆସୁଛନ୍ତି, ଯେଉଁମାନେ ଟୁରିଷ୍ଟ ଆସୁଛନ୍ତି, କୋଉଠି ଶୌଚାଳୟ ମିଳିବ? ମାନେ ନୂଆ ବର୍ଷରେ ପ୍ରବାସୀ ଭାରତ ଆସୁଛନ୍ତି, ପ୍ରବାସୀ ଭାରତ ପ୍ରୋଗ୍ରାମ ଅଛି, ମୁଖ୍ୟମନ୍ତ୍ରୀ ସମସ୍ତେ ଆସୁଛନ୍ତି ଆଜ୍ଞା, ଏଇଟାକୁ ଇନଭାଇଟ୍ କରିଛନ୍ତି। କିନ୍ତୁ ଦେଖନ୍ତୁ, ହୀନମାନ ରାଜନୀତି କରୁଛନ୍ତି ମେୟର। ମେୟର ନିଜେ ଜାଣିପାରୁନାହାନ୍ତି ଯେ ସରକାର ବଦଳିଲା, ଆପଣଙ୍କୁ ବି ବଦଳିବାକୁ ପଡ଼ିବ ସମୟ ସହିତ।
ବୁମ୍ ତଳକୁ କର, ବୁମ୍ ତଳକୁ।
କିନ୍ତୁ ସେ ଜିନିଷ ସ୍ଥାନୀୟ ବାସିନ୍ଦା ହିସାବରେ 24 ଘଣ୍ଟା ଟାଇମ୍ ଦେଉଛୁ ମେୟର ଆମ ପାଇଁ।
ରଖୁନୁ ରଖୁନୁ, କ'ଣ ତୁ ରଖୁଛୁ ବୁମ୍ ଏମିତି?
ମେୟର ନିଜେ ଏଠି ପର୍ସନାଲ କିଛି ନାହିଁ। ଯଦି ଆକୁ ଆପଣ ନ ଖୋଲିବେ, ଆମେ ମଙ୍ଗଳବାର ଦିନ ତାଲା ଭାଙ୍ଗିବୁ ଆଜ୍ଞା, ସର୍ବସାଧାରଣ ପାଇଁ ୟୁଜ୍ କରିବୁ, ଏଥିରେ କିଛି ନାହିଁ।
ବୁମ୍ ଠିକ୍ ପୋଜିସନରେ ରଖୁନୁ, ସାଉଣ୍ଡ ଆସିବନି। ରଖୁଛୁ, ଠିକ୍ ଅଛି।
ଆପଣ ଆମକୁ ଆଇନ କି ହାତକୁ ନେବା ଦିଅନ୍ତୁନି। ଆମେ ରିକ୍ୱେଷ୍ଟ କରୁଛୁ ଆଜ୍ଞା, ସୁଲୋଚନା ମ୍ୟାଡ଼ାମ୍, ଦୟାକରି ଆପଣ ଶୌଚାଳୟ ଖୋଲନ୍ତୁ, ଏଥିରେ ରାଜନୀତି କରନ୍ତୁ ନାହିଁ। ରାଜନୀତି ପାଇଁ ବହୁତ ନେତା, ବଡ଼ ବଡ଼ ନେତା ଅଛନ୍ତି।
ତାହେଲେ ମେୟର ନିଜେ ଲୋକଙ୍କ ଝାଡ଼ା ବସା ବନ୍ଦ କରିଦେଲେ।
ଆପଣ ଆଜ୍ଞା ନିଶ୍ଚିନ୍ତ ପ୍ରବାସୀ ଭାରତ ଆଜ୍ଞା, ଆପଣ ପ୍ରବାସୀ ଭାରତ ଆମ ଗେଷ୍ଟ। ଆମେ ଘରକୁ ଯିଏ ଆମ ଗେଷ୍ଟ ଆସୁଛନ୍ତି, କହିବେ ଆମେ ଲାଟ୍ରିନ୍ ଯିବୁ, ଆମେ ମନା କଥା ନାହିଁ ଆଜ୍ଞା, ପଡ଼ିଆକୁ ଯାଆନ୍ତୁ। ଆପଣ କ'ଣ 24 ବର୍ଷ ସରକାର ଦେଖୁଛନ୍ତି? 24 ବର୍ଷ ତଳେ ପଡ଼ିଆର ଲୋକ ଥିଲେ, ଆପଣ ସେଇ ପଡ଼ିଆକୁ ଫେର ପଠାଉଛନ୍ତି?
ସ୍ଥାନୀୟ ବାସିନ୍ଦା ଆପଣ କ'ଣ ଦାବି କରିବେ?
ଆମେ ଦାବି କରୁଛୁ ତୁରନ୍ତ ଆକୁ ଖୋଲାଯାଉ, ନହେଲେ ତାଲା ଆଗକୁ ଭଙ୍ଗାଯିବ।
ଏବେ ସେ ଯୋଗୁଁ ଯେତେବେଳେ ମେୟର ଆକୁ ବନ୍ଦ କରିଛନ୍ତି, ଶୌଚାଳୟକୁ ବନ୍ଦ କରିଛନ୍ତି, ଆମେ ଆକୁ ସମସ୍ତେ ସାଧାରଣ ଜନତା, ୱାର୍ଡ଼ ନମ୍ବର 37 ବାସିନ୍ଦା ସମସ୍ତେ ଆମେ ଲେଖିକି ଆମେ କର୍ପୋରେଟରଙ୍କୁ ଦେଇଥିଲୁ। କର୍ପୋରେଟର ଆମମାନଙ୍କୁ ତାଙ୍କ ସାଥିରେ ନେଇକି ମେୟର ମ୍ୟାଡ଼ାମକୁ ଦିଆହେଇଛି, କମିଶନର ମ୍ୟାଡ଼ାମକୁ ଦିଆହେଇଛି, ଆମ ଲୋକାଲ ନେତା ଯିଏ ଜଗନ୍ନାଥ ପ୍ରଧାନ ତାଙ୍କୁ ମଧ୍ୟ ଏ ଲେଖା ଦିଆହେଇଛି, ସାଂସଦକୁ ମଧ୍ୟ ଦିଆହେଇଛି। ଆଉ ଆମେ ଆକୁ ମେୟର ମ୍ୟାଡ଼ାମକୁ ଆମେ ଗୋଟେ କଥା ଆପଣମାନଙ୍କ ମାଧ୍ୟମରେ କହି ରଖୁଛୁ, ଆପଣଙ୍କୁ ସାଧାରଣ ଜନତା ନିର୍ବାଚିତ କରିଛନ୍ତି, ଆପଣଙ୍କୁ ଏତେ ଗୁରୁତ୍ୱପୂର୍ଣ୍ଣତା ସିଟ୍ରେ ଯେତେବେଳେ ବସେଇଛନ୍ତି, ଆପଣ ସେ ସିଟ୍ରେ ବସିବା ପୂର୍ବରୁ ନିଜର ସେ ସିଟ୍ର ଗୁରୁତ୍ୱ ବୁଝିବା ଦରକାର। ଏଠି ମେୟର ସେଦିନ ଆପଣମାନେ ଦେଖିଥିବେ, ଆପଣମାନଙ୍କ ମିଡ଼ିଆ ସାମ୍ନାରେ ଏଠି ସାଧାରଣ ଲୋକଙ୍କ ଭୋଟରେ ଆପଣ ନିର୍ବାଚିତ ହେଇକି ଯାଇଛନ୍ତି। ଏଠି ଲୋକମାନଙ୍କୁ ଭଡ଼ାଟିଆ ଗୁଣ୍ଡା, ଥାନାରେ ପୂରେଇ ଦେବି, ଥାନାରେ ପୋଲିସ ଡାକି ବନ୍ଧେଇ ଦେବି, ଏଭଳିଆ ଅଶାଳୀନତା କଥା ଗୋଟେ ମେୟରଙ୍କ ମୁହଁରେ ଏଇଟା ଶୋଭା ପାଉନି। ଆଉ ଆମେ ଆଜି ଦୁଃଖ ପ୍ରକାଶ କରୁଛୁ ଯେ ଏଭଳିଆ ପ୍ରତିନିଧିକୁ ଆମେ ବାଛିକି ଆମେ ଏଭଳିଆ ଗୁରୁତ୍ୱପୂର୍ଣ୍ଣ ଆସନରେ ବସେଇଛୁ, ସେଥିପାଇଁ ଆଜି ଆମେ ଦୁଃଖ ପ୍ରକାଶ କରୁଛୁ।
ଦେଖନ୍ତୁ, ମୁଁ ହେଲି 37 ନମ୍ବର ୱାର୍ଡ କର୍ପୋରେଟର ବନ୍ଦିତା ପାଲ। କିନ୍ତୁ ବଡ଼ ଦୁଃଖ ଆଉ ଆଶ୍ଚର୍ଯ୍ୟର କଥା, ଲୋକମାନଙ୍କ ପଇସାରେ ଲୋକମାନଙ୍କ ହେଉଥିବା ପ୍ରକଳ୍ପକୁ ଜଣେ ଲୋକପ୍ରତିନିଧି ହିସାବରେ ଆପଣ ତାଲା ପକେଇବା କେତେ ଦୂର ଠିକ୍, ତାହା ଲୋକମାନଙ୍କର ପ୍ରଶ୍ନ ରହିଛି ଯେ ଯଦି ଲୋକମାନଙ୍କ ପାଇଁ ଉନ୍ନତିମୂଳକ କାର୍ଯ୍ୟ ହେଉଛି ଏବଂ ଲୋକଙ୍କ ପଇସାରେ ସରକାର କରୁଛନ୍ତି, ତାହେଲେ ଏଠି କାହାର ଅଧିକାର ନାହିଁ ସେ ଜାଗାକୁ ତାଲା ପକେଇକି ରଖିବା। କିନ୍ତୁ ଏଠି ଯେଉଁ ଫଳକ ରାଜନୀତି ଚାଲିଛି, ଯେଉଁଥିରେ କି ଦଳୀୟ ରାଜନୀତି ମୁଁ କହିବି, ଦୟାକରି ସେ ରାଜନୀତିକୁ ବନ୍ଦ କରିବାକୁ ଅନୁରୋଧ କରୁଛି। କାହିଁକି ନା ପବ୍ଲିକ ମାନେ ଆମକୁ ଆସନ ଦେଇଛନ୍ତି, ପବ୍ଲିକଙ୍କ ଓପିନିଅନ ନେଇକି ଆମକୁ କାର୍ଯ୍ୟ କରିବାକୁ ପଡ଼ିବ। ତେଣୁ ପବ୍ଲିକକୁ ଆଖି ଆଗରେ ରଖି କାର୍ଯ୍ୟ କରାନ୍ତୁ। ତେଣୁ ଯେଉଁ ସୁଲଭ ଶୌଚାଳୟକୁ ତାଲା ପକେଇକି ରଖିଛନ୍ତି, ଲୋକମାନଙ୍କର ଡିମାଣ୍ଡ ରହିଛି ବର୍ତ୍ତମାନ ଯେ ସୁଲଭକୁ ଖୋଲାଯାଉ ତୁରନ୍ତ। ତେଣୁ ମୁଁ ଲୋକମାନଙ୍କର ଡିମାଣ୍ଡ ଅନୁସାରେ ଗୋଟିଏ ଚିଠି କରିଥିଲି ମେୟର ମ୍ୟାଡ଼ାମକୁ 10 ତାରିଖ ଦିନ। ବିଗତ ଦିନରେ 5 ତାରିଖରେ ଇନାଗୁରେସନ୍ ହେଇଥିଲା ଏବଂ 5 ତାରିଖ ଦିନଠୁ ହିଁ ବନ୍ଦ ରହିଛି ପ୍ରକଳ୍ପ। ଏବଂ ମୁଁ 10 ତାରିଖ ଦିନ ମେୟର ମ୍ୟାଡ଼ାମକୁ ଆଉ କମିଶନର ସାର୍ଙ୍କୁ ଗୋଟେ ଲିଖିତ ପତ୍ର ଦେଇଥିଲି, କିନ୍ତୁ ବଡ଼ ଆଶ୍ଚର୍ଯ୍ୟ କଥା, ବର୍ତ୍ତମାନ ସୁଦ୍ଧା ତାର କୌଣସି ଉତ୍ତର ସେ ଦେଇନାହାନ୍ତି।
ଦରମା ମିଳିଲାଣି।
ଆଉ।